ଲାବଣ୍ୟଦେଇପୁର ଗ୍ରାମ ପଞ୍ଚାୟତର ମାହାରା ସାହିର 10 ନମ୍ବର ୱାର୍ଡ଼ ଲୋକେ ପାଣି ପାଇଁ ଦେଲେ ଧାରଣା। ପାଣି ପାଇଁ ତାତିଲେ ମହିଳା। ଏପରିକି ଗରା ବାଲ୍ଟି ଧରି ରାଜରାସ୍ତାରେ କରିଛନ୍ତି ପ୍ରତିବାଦ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ଥାନା ଅନ୍ତର୍ଗତ ଲାବଣ୍ୟଦେଇପୁର ଗ୍ରାମ ପଞ୍ଚାୟତର ମାହାରା ସାହିର 10 ନମ୍ବର ୱାର୍ଡ଼ ଲୋକେ ପାଣି ପାଇଁ ଉଭୟ ପୁରୁଷ ଏବଂ ମହିଳା ଦେଲେ ଧାରଣା। ଲାବଣ୍ୟ ଗ୍ରାମ ପଞ୍ଚାୟତର ମାହାରାସାହି ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର ଥିଲାବେଳେ ଦୁଇଟି ନଳକୂପ ଅଚଳ ଥିବାବେଳେ ପାଣି ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଆସିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନଥିଲା। ତେବେ ଏନେଇ ଆଜି ଉତ୍ୟକ୍ତ ମହିଳା ଗରା ବାଲ୍ଟି ଧରି କପ୍ତିପଦା ଠାକୁରମୁଣ୍ଡା ମୁଖ୍ୟ ରାସ୍ତାର ଗାଈପାଣି ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା ଏକତ୍ରିତ ହୋଇ ରାସ୍ତାକୁ ଅବରୋଧ କରିଥିଲେ। ରାସ୍ତା ଅବରୋଧ ଦ୍ୱାରା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ସମସ୍ୟାର ସମାଧାନ ନହେଲେ ଆଗକୁ ପାନୀୟ ଜଳ ପାଇଁ ଆନ୍ଦୋଳନ ତୀବ୍ର ରୂପ ଧରିବ ବୋଲି ଗ୍ରାମବାସୀ କହିଥିଲେ। ଗ୍ରାମର କାରାନ ମୁର୍ମୁ, ଦୁଲି ହାସଦା, ୱାର୍ଡ଼ ମେମ୍ବର ବିଶୁ ସରେନ, ମାଳତୀ ମୁର୍ମୁ, ମୋନାଲିସା ହାସଦା, ଲକ୍ଷ୍ମଣ ମୁର୍ମୁ, ନାୟବ ସରପଞ୍ଚ ଚନ୍ଦ୍ରମୋହନ ସିଂ, ଲାଖାନ ସିଂ, ବୁଗିନ ସିଂ ଉଦଳା ଶରତ ରାସ୍ତା ରାଇପାଣି ଛକ ନିକଟରେ ରାସ୍ତା ରୋକ କରିଥିଲେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହେବାର ଖବର ପାଇ ଶରତ ଥାନା ଅଧିକାରୀ ଏବଂ ସରପଞ୍ଚ ସୁନିଶ୍ରୀ ସିଂ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି ଗ୍ରାମରେ ପାଣି ସମସ୍ୟା ପାଇଁ ନୂତନ ଟ୍ୟୁବୱେଲ୍ ଖୋଳା ହେବା ପର୍ଯ୍ୟନ୍ତ ଗ୍ରାମରେ ପାଣି ଟାଙ୍କିରେ ପାଣି ଯୋଗାଇ ଦେବା ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଗ୍ରାମବାସୀମାନେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। କ'ଣ ନା ଆପଣଙ୍କର?
ସଂଯୁକ୍ତା ହାଁସଦା।
କ'ଣ ପାଇଁ ବସିଲ?
ଆମର ପାଣି ଅସୁବିଧା ହେଉଛି, ଦୁଇଟା ଟ୍ୟୁବୱେଲର ପାଣି ବି ଅଣ୍ଟୁନି, ସେଥିପାଇଁ ଆମେ ଏଇଠି ବସିଛୁ।
କୋଉ ଜାଗା?
ମହାରାସାହି।
କ'ଣ ନା ତୁମର?
କ'ଣ ପାଇଁ ଏଠି ବସିଛନ୍ତି?
ପାଣି ପାଇଁ।
କୁହନ୍ତୁ।
ପାଣି ତ ଆମ ୱାର୍ଡ଼ରେ ଦୁଇଟା ଟ୍ୟୁବୱେଲ୍ ଖୋଳା ହେଇଛି। ସେଇ ଟ୍ୟୁବୱେଲ୍ ଦୁଇ ଘଗରା ଖଣ୍ଡେ ପାଣି ବାହାରେ, ତାପରେ ବାହାରେ।
ଆଉ ବାହାରେନି ନେ?
ମୋନାଲିସା ହାଁସଦା।
ଆଚ୍ଛା, କ'ଣ ପାଇଁ ବସିଲ କୁହନ୍ତୁ।
ଆମର ପାଣି ନାହିଁ, ପାଣିର ସର୍ଟ ହେଉଛି, ସେଇଥିପାଇଁ ବସିଛୁ।
କୋଉଠି, କୋଉ ଜାଗା କୁହନ୍ତୁ।
ମହାରାସାହି 10 ନମ୍ବର ୱାର୍ଡ଼। ଆଉ
କ'ଣ କହିବ ସରକାରଙ୍କୁ, କ'ଣ ଜଣାଉଛ?
ସରକାରଙ୍କୁ ଆମର ଏତିକି ଦାବି କି ଆମକୁ ପାଣି ଯୋଗାଇ ଦିଅନ୍ତୁ, ସମସ୍ତଙ୍କ ପାଇଁ ସୁବିଧା କରିଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ପାଣି ସୁବିଧା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆଜିଠାରୁ ଆମକୁ 2 ଓଳି ପାଣି ଯୋଗାଇ ଦେବା ଦରକାର।
କ'ଣ ନା ଆପଣଙ୍କର?
ରାଇସେନ ମୁର୍ମୁ।
କ'ଣ ଅସୁବିଧା କୁହନ୍ତୁ।
ଆମ ଗାଁରେ ପାଣି ନାହିଁ ବିଲକୁଲ। ଆଉ ଭୋଟ ବେଳେ ତ ସରପଞ୍ଚ ଧାଇଁ ଆସିବ, ଏମପି ଧାଇଁ ଆସିବ, ଏମଏଲଏ ଧାଇଁ ଆସିବ। ଇନା ସକାଳୁଠୁ ଆମେ ବସିଛୁ 6ଟାରୁ।
କେତେବେଳେ ବସିଲେ?
6ଟାରୁ ଇନା ପ୍ରାୟ 6:30 କି 7ଟା ହେଉଛି। କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ କେହି ଆସି?
ନା, ଆସିନାହାନ୍ତି।
ଏମଏଲଏ, ସରପଞ୍ଚ କେହି?
ଏମଏଲଏ, ସରପଞ୍ଚ, ଏମପି କେହି ଆସିନାହାନ୍ତି।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।